ସତ୍ୟ ମହାନ୍ତି, ଓଡ଼ିଶା ହାଇକୋର୍ଟର ଆଡ଼ଭୋକେଟ୍।
ସାର୍, କ'ଣ ଅଭିଯୋଗ ଆଜି କଲେ?
ଆଜି ଆମର ଯାଜପୁରର ପୂର୍ବତନ ବିଧାୟକ ଯେଉଁ ଜିଏ ଡିପାର୍ଟମେଣ୍ଟର କ୍ୱାର୍ଟର ନେଇକରି ବିଧାୟକ ଥିଲାବେଳେ ଯେଉଁ କ୍ୱାର୍ଟର ନେଇଥିଲେ, ତା ଦେହରେ ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ୍ କରିଥିଲେ, ସେ ଇଲିଗାଲ କନଷ୍ଟ୍ରକ୍ସନରେ କ'ଣ ଚାଲିଥିଲା ସେଠି ଲୋକମାନଙ୍କର ଆଲୋଚନା ହେଉଛି ରଙ୍ଗ ଥିଲା, ମାଇନିଂ, ଅନ୍ୟାନ୍ୟ ବିଜନେସ୍ର କଳାଧନ ଆସିକରି ସେଠାରେ ଉପଯୋଗ ହେଉଥିଲା। ଏବଂ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ ଜିଏ ଡିପାର୍ଟମେଣ୍ଟର ମିନିଷ୍ଟର, ତାଙ୍କ ପାଖରେ ମୋର ଅନୁରୋଧ ଯେ ଏହାକୁ ସେ ଅନୁସନ୍ଧାନ କରି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବେ।
କ୍ୟାପିଟାଲ ଥାନାରେ ଏଫଆଇଆର କ'ଣ ପାଇଁ?
କ୍ୟାପିଟାଲ ଥାନାରେ ଆମେ ଯାଜପୁରର ପୂର୍ବତନ ବିଧାୟକଙ୍କ ନାଁରେ ଆମେ ଏଫଆଇଆର ଦେଲୁ, ଯିଏ ଏଇ ଅନଅଥରାଇଜଡ କନଷ୍ଟ୍ରକ୍ସନ୍ କରିଥିଲେ।
ଆଚ୍ଛା, କ'ଣ ଚାହୁଁଛନ୍ତି ଇନଭେଷ୍ଟିଗେସନ ଅନଅଥରାଇଜ କନଷ୍ଟ୍ରକ୍ସନର ନା କ'ଣ ଚାଲିଥିଲା?
ସେଠି କ'ଣ ଚାଲିଥିଲା ସବୁତକ ଇନଭେଷ୍ଟିଗେସନ୍ ଜିଏ ଡିପାର୍ଟମେଣ୍ଟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ୟାକୁ ନିଜେ ତଦାରଖ କରାଇବେ ଏବଂ କମିଟି ଗଠନ କରିକିରି ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କ'ଣ ରହିବ ମାନେ?
ପୋଲିସ ୟାକୁ ଇନଭେଷ୍ଟିଗେସନ୍ କରିବ ଏବଂ ଇନଭେଷ୍ଟିଗେସନ୍ କରିକି ରିପୋର୍ଟ ଦେବ।
କୋଉ ଜିନିଷ?
ଇଲିଗାଲ କନଷ୍ଟ୍ରକ୍ସନ୍ ହେଇକିରି ସେଠି କ'ଣ ଚାଲିଥିଲା ତାପରେ ପୋଲିସ ଇନଭେଷ୍ଟିଗେସନ୍ କରିବ।
ପାର୍ଟରେ କ'ଣ କହୁଛି, କୋଉ ଦିଗରେ ବର୍ତ୍ତମାନ ଏଫଆଇଆର ହବ, କୋଉ କୋଉ ସେକ୍ସନ ରେଜିଷ୍ଟର ହେଇକି କ'ଣ ଇନଭେଷ୍ଟିଗେସନ ହବା ଦରକାର?
କେଉଁ କେଉଁ ଦିଗରେ ଇନଭେଷ୍ଟିଗେସନ୍ ହେବ ସେଟା ପୋଲିସ ବାଲାଙ୍କର କାମ, ସେଟା ପୋଲିସ ବାଲା। ଆମେ ଅଭିଯୋଗ କରିଛୁ, ଅଭିଯୋଗ ଉପରେ ସେମାନେ ଆଗ ଦଫା ଲଗେଇବେ, ତାପରେ ଯାଇକିରି ଆମେ କହିବୁ କ'ଣ କ'ଣ ଦଫା ଇଏ।
ଏଠି ଆସୁଛି ରିଭିଲ୍ କ'ଣ ହଉଛି ଆଡଭୋକେଟ୍ ହିସାବରେ ଆପଣ କ'ଣ ସଜେଷ୍ଟ କରିବେ, କୋଉ କୋଉ ଦଫା?
ଏ କ୍ରିମିନାଲ ଆକ୍ଟିଭିଟିଜ୍ ରିଭିଲ୍ ହେଉଛି, କ୍ରିମିନାଲ ଆକ୍ଟିଭିଟିଜ୍ ରିଭିଲ୍ ହେଉଛି, ସେଟାକୁ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।
କି ଟାଇପର, କେମିତି କ୍ରିମିନାଲ?
ଅନଅଥରାଇଜଡ କନଷ୍ଟ୍ରକ୍ସନ୍ ଗୋଟେ ପବ୍ଲିକ
ବବି ଦାସ ଆଗକୁ ଆସି କହିଥିଲେ ଯେ ପରମାନେଣ୍ଟ କନଷ୍ଟ୍ରକ୍ସନ କରିନାହାନ୍ତି, ସେ ଟେମ୍ପୋରାରୀ କନଷ୍ଟ୍ରକ୍ସନ କରିଥିଲେ, ଷ୍ଟିଲ୍ ଆଲୁମିନିୟମରେ କରିଥିଲେ।
ଷ୍ଟିଲ୍ ଆଲୁମିନିୟମ ତାକୁ ଆପଣମାନେ ଯାଇଛନ୍ତି ଏବଂ ଆପଣମାନେ ଦେଖିଛନ୍ତି ସେଠି ପରମାନେଣ୍ଟ କନଷ୍ଟ୍ରକ୍ସନ୍ ହେଇଥିଲା କି ଟେମ୍ପୋରାରୀ କନଷ୍ଟ୍ରକ୍ସନ୍ ହେଇଥିଲା, ସେଟା ଆପଣମାନେ ଦେଖିଛନ୍ତି ଏବଂ ଜାଣିଛନ୍ତି ଆପଣମାନେ।
ଯେ କାହାକୁ ତ ଆଲାଉ ନଥିଲା ଭିତରେ, କିଏ ଦେଖିଲା କେମିତି?
ନାଇଁ, ଆପଣମାନଙ୍କର ଟିମ୍ ଯାଇକିରି ଦେଖିଛନ୍ତି ସେଟାକୁ।
ଆପଣ ଯୋଉ କଥା କହିଲେ କି ସବୁ ରଙ୍ଗମହଲ, ମାନେ ରଙ୍ଗମହଲ ମାନେ କ'ଣ, ସେଠି କ'ଣ ହଉଥିଲା ରଙ୍ଗମହଲ ମାନେ?
କଣ କ୍ୱାର୍ଟର ଭିତରେ ରଙ୍ଗମହଲ?
ସେଟା ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ। ଆମେ ସେଟାକୁ ଅଭିଯୋଗ କରିଛୁ ଏବଂ ଅଭିଯୋଗଟା ଇନଭେଷ୍ଟିଗେସନ୍ ହେଲା ପରେ। ଲୋକ କହୁଛନ୍ତି, ମୁଁ କହିନି, ଏଇଟା ଲୋକ କହୁଛନ୍ତି, ସେଟାକୁ ମୁଁ କହିଲି ଆପଣଙ୍କୁ ପ୍ରଥମରୁ କହିଛି।
ଆପଣଙ୍କ ଏଫଆଇଆର ତାହେଲେ କ'ଣ, ମାନେ ସ୍ପଷ୍ଟ ଭାବରେ କ'ଣ ରଖିଛନ୍ତି?
ଆମେ ଏଫଆଇଆରରେ ସ୍ପଷ୍ଟ ଭାବରେ ରଖିଛୁ ଅନଅଥରାଇଜଡ କନଷ୍ଟ୍ରକ୍ସନ୍ ହେଇଥିଲା କ'ଣ ପାଇଁ ଏବଂ ସେଠି କ'ଣ ହେଉଥିଲା। କ୍ୱାର୍ଟର ନେଲା ପରେ କ୍ୱାର୍ଟରରେ ଅନଅଥରାଇଜଡ କନଷ୍ଟ୍ରକ୍ସନ୍ କରିବା ପାଇଁ ହେଲେ ସେଠି ପରମିସନ୍ ନେବା ପାଇଁ ପଡ଼ିବ। ଏମାନେ ପରମିସନ୍ ନେଇନାହାନ୍ତି, ଅନଅଥରାଇଜଡ କନଷ୍ଟ୍ରକ୍ସନ୍ କରିଛନ୍ତି ଏବଂ ତାକୁ ଭାଙ୍ଗିଛନ୍ତି।
କୋଉଠି?
ତାରି ଭିତରେ ଭାଙ୍ଗିଛନ୍ତି।
କୋଉଠି, ମାନେ କ'ଣ, କୋଉ ଘର, କୋଉ ଜାଗା, କ'ଣ?
ଇଏ ଯାଜପୁରର ପୂର୍ବତନ ବିଧାୟକ ତାଙ୍କ କ୍ୱାର୍ଟର ଭିତରେ, ବାସ୍, that's all.